ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ, ମୋର ସହିତ ମୋର ସହଯୋଗୀ ରହିଛନ୍ତି ଅଭିଷେକ। ଆଜି ମେଗା ଏକ୍ଜିଟ୍ ପୋଲ୍ ଆସୁଛି। 2024 ସାଧାରଣ ନିର୍ବାଚନ ପରେ ପରେ ସବୁଠୁ ବଡ଼ ଦଙ୍ଗଲ ଏବଂ ଦଙ୍ଗଲ ହେଉଛି ହରିୟାଣା ଏବଂ ଜାମ୍ମୁ କାଶ୍ମୀରରେ। ହରିୟାଣା ଜାମ୍ମୁ କାଶ୍ମୀର ନିର୍ବାଚନ ସରିଯାଇଛି, ଏବେ ଏକ୍ଜିଟ୍ ପୋଲ୍କୁ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ 8 ତାରିଖରେ ଆସିବ ଫଳାଫଳ। 8 ତାରିଖରେ କିଏ ମାରିବ ବାଜି, କିଏ ଜିତାପଟ ହାସଲ କରିବ, କିଏ ଲୋକଙ୍କର ଭରସା ଜିତିବାରେ ସକ୍ଷମ ହେବ, ତାର ଫଳାଫଳ ଆସିବ। କିନ୍ତୁ ତା ପୂର୍ବରୁ ଏଇ ଏକ୍ଜିଟ୍ ପୋଲ୍ରୁ ଆପଣମାନେ ଆକଳନ କରିପାରିବେ, ଆପଣମାନେ ଅନୁମାନ କରିପାରିବେ କି କୋଉ ଜନତାଙ୍କର ମତ କାହା ସପକ୍ଷରେ ଯାଉଛି, ଅର୍ଥାତ୍ ହରିୟାଣାରେ ସରକାର କିଏ ଆସିବାକୁ ଯାଉଛି, ଜନତାଙ୍କର ଇସାରା କ'ଣ, ହରିୟାଣାବାସୀଙ୍କର ଅନୁମାନ କ'ଣ, ଯାହା ଭୋଟ ଦେଇଛନ୍ତି ସେ ଏକ୍ଜିଟ୍ ପୋଲ୍ ଆଉ ଅଳ୍ପ ସମୟ ଭିତରେ ଆସିବ। ସେପଟେ ଜାମ୍ମୁ କାଶ୍ମୀରରେ 10 ବର୍ଷ ପରେ ନିର୍ବାଚନ ହେଇଛି, ତେଣୁ 10 ବର୍ଷ ପରେ ଜନତାଙ୍କର ମୁଡ୍ କ'ଣ ରହିଛି। ଜାମ୍ମୁ କାଶ୍ମୀରବାସୀ 10 ବର୍ଷ ପରେ ଯେତେବେଳେ ବହୁ ସଂଖ୍ୟାରେ ନିର୍ବାଚନୀ ପ୍ରକ୍ରିୟାରେ ସାମିଲ ହୋଇଥିଲେ, ମତଦାନ କେନ୍ଦ୍ରରେ ଭିଡ଼ ଦେଖିବାକୁ ମିଳିଥିଲା, ପାଖାପାଖି 60%ରୁ ଅଧିକ ମତଦାତା ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ସେମାନେ କ'ଣ ଚାହୁଁଛନ୍ତି, ସେମାନଙ୍କର ବର୍ତ୍ତମାନ ସମୟରେ ଆଗାମୀ ଭବିଷ୍ୟତକୁ ନେଇ ସେମାନେ କ'ଣ ଚିନ୍ତା କରୁଛନ୍ତି, ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ହେବା ପରେ ସେମାନେ କାହାକୁ କ୍ଷମତା ଦେବାକୁ ଚାହୁଁଛନ୍ତି, ତା ଉପରେ ମଧ୍ୟ ନଜର ରହିଛି। 8 ତାରିଖରେ ଆସିବ ଫଳାଫଳ, କିନ୍ତୁ ଆଉ କିଛି ସମୟ ପରେ ମେଗା ଏକ୍ଜିଟ୍ ପୋଲ୍ ଆସିବ ଏବଂ ଏଇ ଏକ୍ଜିଟ୍ ପୋଲ୍ ହିଁ ଆକଳନ ଯାହା କହିବ, ଏଥିରୁ ଆପଣମାନେ ଏକ ପ୍ରକାର ଅନୁମାନ କରିପାରିବେ ବା ଏକ ପ୍ରକାର ଚିତ୍ର ଆସିଯାଇପାରିବ କି 8 ତାରିଖରେ ଫଳାଫଳ କାହା ସପକ୍ଷରେ ଯାଉଛି। ଏଇ ଏକ୍ଜିଟ୍ ପୋଲ୍ ବୁଥ ବାହୁଡ଼ା ମତ, ଅର୍ଥାତ୍ ବୁଥରୁ ଯେତେବେଳେ ମତଦାତା ମାନେ ଭୋଟ ଦେଇ ଫେରୁଥିଲେ, ସେମାନଙ୍କ ଠାରୁ ଯୋଉ ମତ ସଂଗ୍ରହ କରାଯାଇଥିଲା ତାକୁ ଆଧାର କରି, ତାକୁ ବିଶ୍ଳେଷଣ କରି ଏଇ ଏକ୍ଜିଟ୍ ପୋଲ୍କୁ ପ୍ରସ୍ତୁତ କରାଯାଇଛି ଏବଂ ଏଇ ଏକ୍ଜିଟ୍ ପୋଲ୍ର ଆକଳନରୁ ଗୋଟେ ଆନୁମାନିକ ଚିତ୍ର ଆସିଯାଇପାରିବ କି 8 ତାରିଖରେ ଫଳାଫଳ କ'ଣ ହେବାକୁ ଯାଉଛି ଏବଂ ନିର୍ବାଚନରେ ଏଥର ପ୍ରମୁଖ ମୁଦ୍ଦା ଗୁଡ଼ିକ କ'ଣ ରହିଥିଲା। ଖାସ କରି ଯେତେବେଳେ ହରିୟାଣା ନିର୍ବାଚନକୁ ନେଇ ଆଲୋଚନା କରାଯାଏ, ହରିୟାଣା ରାଜନୀତିକୁ ନେଇ ଆଲୋଚନା କରାଯାଏ, ଅନେକ ଦିଗ୍ଗଜ ହରିୟାଣା ରାଜନୀତିକୁ ନେଇ ଅନେକ ଆଲୋଚନା କରନ୍ତି। ଏଥର ନିର୍ବାଚନରେ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା ତାକୁ ନେଇ ଆଲୋଚନା କରିବା। ଅଭିଷେକ ମୋର ସହଯୋଗୀ ରହିଛନ୍ତି। ଅଭିଷେକ, ହରିୟାଣା ନିର୍ବାଚନ ଖୁବ ଗୁରୁତ୍ୱପୂର୍ଣ୍ଣ, ଏଥର ହରିୟାଣା ନିର୍ବାଚନକୁ ନେଇ ତମାମ ଆଲୋଚନା ହେଇଛି, କ'ଣ କ'ଣ ବଡ଼ ଫ୍ୟାକ୍ଟର ଏଥର ଦେଖିବାକୁ ମିଳିବ ହରିୟାଣା ନିର୍ବାଚନରେ? ଆଉ ଅଳ୍ପ ସମୟ ପରେ ଏକ୍ଜିଟ୍ ପୋଲ୍ ଆସୁଛି, ଏଇ ଏକ୍ଜିଟ୍ ପୋଲ୍ ଯୋଉ ଚିତ୍ର ଆସିବ ତାକୁ କେତେ ମାତ୍ରାରେ ଏଇ ଫ୍ୟାକ୍ଟର ଗୁଡ଼ିକ ପ୍ରଭାବିତ କରିଥିବ?
ଉଦିତ, ଆପଣ ଯେମିତି କହୁଥିଲେ କି 2024 ନିର୍ବାଚନ, ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ପାଇଁ କୌଣସି ଏକ ରାଜ୍ୟରେ ଏଇ ନିର୍ବାଚନ ହୋଇଛି, ବିଧାନସଭା ନିର୍ବାଚନ। ଏବଂ ଯେତିକି ଦୂର ଆମେ ଯଦି ହରିୟାଣା କଥା କହିବା, ହରିୟାଣାରେ ଚାରୋଟି ମେନ୍ କି ଇସ୍ୟୁ ରହିଲା, ଯେଉଁ ଜାଗାକୁ ଆମେ କହିପାରିବା କି ଚାରୋଟି ମେନ୍ ଇସ୍ୟୁ ରହିଥିଲା: ଯବାନ, କିଷାନ, ନୌଜବାନ ଏବଂ ଆମେ କହିପାରିବା ସମ୍ବିଧାନ। ଏଇ ଚାରୋଟି ଜିନିଷ। ଯବାନ କ'ଣ? କେନ୍ଦ୍ର ସରକାରଙ୍କ ଯେଉଁ ଅଗ୍ନିପଥ ସ୍କିମ୍, ସେ ଅଗ୍ନିପଥ ଯୋଜନା ଯେଉଁ କେନ୍ଦ୍ର ସରକାର ଆଣିଲେ ତା ପାଇଁ, କାରଣ ଆମେ ଯଦି ହରିୟାଣା କଥା କହିବା ତ ହରିୟାଣାରୁ ବହୁତ ଯୁବକ ଯାଇଥାନ୍ତି, ଭାରତୀୟ ସେନାରେ ଯୋଗ ଦେଇଥାନ୍ତି। ତ ଯେତେବେଳେ ଅଗ୍ନିପଥ ବା ଅଗ୍ନିବୀର ସ୍କିମ୍ କେନ୍ଦ୍ର ସରକାର ଆଣିଥିଲେ, ତାକୁ ନେଇକି ପ୍ରୋଟେଷ୍ଟ ମଧ୍ୟ ହେଲା ଏବଂ କିଛି ଲୋକ ତାକୁ ପସନ୍ଦ କଲେ ନାହିଁ।
ଓକେ ଅଭିଷେକ, ଯୋଉ ଫ୍ୟାକ୍ଟର ଗୁଡ଼ିକ କହୁଛନ୍ତି ତାହା କେତେ ପ୍ରଭାବ ପକେଇବା ଉପରେ ଆମେ ଆଲୋଚନା କରିବା, କିନ୍ତୁ ଟେଲିଭିଜନ ସ୍କ୍ରିନରେ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ହେଉଛି 2014 ନିର୍ବାଚନ ଫଳାଫଳ, ଯେତେବେଳେ କଂଗ୍ରେସର କ୍ଷମତାକୁ ସାଇଡଲାଇନ୍ କରି ବା କଂଗ୍ରେସର ସରକାରକୁ ହଟାଇ ବିଜେପି ଏଠି କ୍ଷମତାକୁ ଆସିଥିଲା 2014ରେ ଏବଂ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା।
ଦ୍ୱିତୀୟ ଆସିଲା, ଆଗେ ଦେଖିଦେବା।
କାରଣ ହରିୟାଣାରେ 90 ଆସନ ରହିଛି, ତା ଭିତରୁ ମ୍ୟାଜିକ୍ ସଂଖ୍ୟା ହେଉଛି 46, ତେଣୁ 47 ଆସନ ଜିତି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା ବିଜେପି ଏବଂ ଏଠି କ୍ଷମତାକୁ ଆସିଥିଲା ଏବଂ କଂଗ୍ରେସ ତୃତୀୟ ପାର୍ଟି, ତୃତୀୟ ନମ୍ବର ଦଳକୁ ଚାଲି ଯାଇଥିଲା 2014 ନିର୍ବାଚନରେ। ସିଧା ସିଧା କ୍ଷମତାରୁ ଏତେ ଅଧପତନ ହେଇଥିଲା କି 15 ଆସନରେ ସୀମିତ ରହିଥିଲା କଂଗ୍ରେସ ଏବଂ ଅଦର 25ଟି ଆସନ ପାଇଥିଲେ, ଅନ୍ୟାନ୍ୟ ଦଳଗୁଡ଼ିକ 25ଟି ଆସନ ପାଇଥିଲେ। ଇଏ ହେଉଛି 2014ର ଫଳାଫଳ। କିନ୍ତୁ ଏହାପରେ ଅଭିଷେକ, ଯଦି 2019ର ଫଳାଫଳକୁ ଦେଖିବା, ଏଠି ମଧ୍ୟ କିଛିଟା ପରିବର୍ତ୍ତନ ହେଇଥିଲା ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଏ ଫଳାଫଳ,
ନିଶ୍ଚିତ 2019 କଥା ଯଦି ଆମେ କହିବା, ବିଜେପି ପାଇଥିଲା 40ଟି ସିଟ୍, କଂଗ୍ରେସ 31ଟି ଏବଂ ଅଦର୍ଶ ଯଦି ଆମେ କହିବା, ଯେଉଁ ଅଦର୍ଶ 19ଟି ରହିଛନ୍ତି, ସେଇ ଭିତରେ ଜେଜେପି ବା ଦୁଷ୍ୟନ୍ତ ଚୌତାଲାଙ୍କର ଜନନାୟକ ଜନତା ପାର୍ଟି। ଏବଂ ଏଇଥିପାଇଁ ଜେଜେପି ଉପରେ ଲୋକ ଆଜି ରାଗିଛନ୍ତି ହରିୟାଣା ଜନତା, କାରଣ ଯେତେବେଳେ ନିର୍ବାଚନ ପୂର୍ବରୁ, ହରିୟାଣା ନିର୍ବାଚନ ପୂର୍ବରୁ ଦୁଷ୍ୟନ୍ତ ଚୌଟାଲା ଆଣ୍ଟି ବିଜେପି କ୍ୟାମ୍ପେନ୍ କରିଥିଲେ ଏବଂ ବିଜେପି ବିରୋଧରେ ବହୁତ କଥା କହିଥିଲେ। କିନ୍ତୁ ଯେତେବେଳେ ତାଙ୍କ ପାଖରେ 10ଟି ସିଟ୍ ଆସିଯାଇଥିଲା, ସେ 40ଟି ବିଜେପି ସାଙ୍ଗରେ ଯୋଉ ବିଜେପି ଆଉ ତାଙ୍କର 10 ମିଶାଇ ସେ ମେଣ୍ଟ ସରକାର କରି ଉପମୁଖ୍ୟମନ୍ତ୍ରୀ ହେଇଥିଲେ।
ଅର୍ଥାତ୍ କିଙ୍ଗ ମେକର ହେଇଥିଲେ ଜେଜେପି ଦୁଷ୍ୟନ୍ତ ଚୌତାଲା।
ଜେଜେପି ତ କିଙ୍ଗ ମେକର ସେ ଯେହେତୁ ହେଇଥିଲେ ଏବଂ ଜେଜେପି ଉପରେ ରାଗଟା ସେଇ ଦିନଠୁ ରହିଲା ଯେତେବେଳେ ସେ ମେଣ୍ଟ କଲେ ବିଜେପି ସାଙ୍ଗରେ, କାରଣ ସେ ପୂର୍ବରୁ ବିଜେପି ବିରୋଧରେ ହାବା କରିଥିଲେ। ଏବଂ ଯେହେତୁ ଜେଜେପି ଦଳ କୃଷକମାନଙ୍କର ଦଳ, ଏବଂ ତାପରେ ଯେତେବେଳେ କୃଷକମାନଙ୍କ ଯେଉଁ କଥା ମୁଁ କହୁଥିଲି, କିଷାନ ଫ୍ୟାକ୍ଟରଟା କାମ କରିଛି।
ଓକେ,
କିଷାନ ଯେତେବେଳେ କୃଷି ବିଲ୍ ସମୟରେ ମଧ୍ୟ ଜେଜେପି ତରଫରୁ କିଛି ବିରୋଧ କରାଗଲା ନାହିଁ।
ତ ଜେଜେପିର ଯୋଉ 10 ସଂଖ୍ୟା ଥିଲା, ତାହା ଯେତେବେଳେ 40 ବିଜେପିର ଆସନ ସହିତ ମିଶିଲା, ସେତେବେଳେ ସଂଖ୍ୟା ଗରିଷ୍ଠତା ମ୍ୟାଜିକ ନମ୍ବରକୁ କ୍ରସ୍ କଲା ଏବଂ ମିଳିତ ଗଠବନ୍ଧନ ସହିତ ଏଠି ସରକାର ଗଠନ କଲେ ବିଜେପି ଏବଂ ଜେଜେପି।